5ଟି ମ୍ୟାଚ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଖେଳି ସାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଜସପ୍ରୀତ ବୁମରା ମଧ୍ୟ ଏହି 5ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 19 ଓଭର ବୋଲିଂ ମଧ୍ୟ କରିସାରିଲେଣି, 164 ରନ୍ ଦେଇଛନ୍ତି ଏବଂ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, 0 ୱିକେଟ୍। 5ଟି ମ୍ୟାଚ୍ରୁ ଗୋଟିଏ ବି ୱିକେଟ୍, ଅର୍ଥାତ୍ ବୁମରା 100ରୁ ଅଧିକ ବଲ୍ ପକେଇବେ, ତା ଭିତରେ ଗୋଟିଏ ବି ୱିକେଟ୍ ପାଇବେନି, ଏକଥା ହୁଏତ କେବେ ବି ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯୋଉ ୱିକେଟ୍ ଖାତା ତାଲିକାରେ ଜସପ୍ରୀତ ବୁମରାଙ୍କର ଇଏ 0 ୱିକେଟ୍ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଯାହାର ପ୍ରଭାବ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ମଧ୍ୟ ପଡ଼ିଛି। ଏବଂ ସବୁଠୁ ବଡ଼ କଥା ଯେ ପୁରା ହିଷ୍ଟ୍ରି ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଥମ ମ୍ୟାଚ୍ ଆପଣ ଦେଖନ୍ତୁ ଏବଂ ବେଙ୍ଗାଲୁରୁ ସହିତ ଆରସିବି ଖେଳିଥିଲା, ଯୋଉଠି 35 ରନ୍ ଜସପ୍ରୀତ ବୁମରା ଦେଇଛନ୍ତି, କୌଣସି ୱିକେଟ୍ ନେଇନାହାନ୍ତି। ଏବଂ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମଧ୍ୟ ଆପଣ ଦେଖିଥିଲେ, 32 ରନ୍ ଦେଇଛନ୍ତି ଜସପ୍ରୀତ ବୁମରା, କୌଣସି ୱିକେଟ୍ ନାହିଁ। ସେଭଳି ଦିଲ୍ଲୀ କ୍ୟାପିଟାଲ ସହିତ ମଧ୍ୟ 21 ରନ୍ ଦେଇଛନ୍ତି, କୌଣସି ୱିକେଟ୍ ନାହିଁ। କୋଲକାତା ବିପକ୍ଷ ମ୍ୟାଚ୍ରେ ମଧ୍ୟ 35 ରନ୍, କୌଣସି ୱିକେଟ୍ ନାହିଁ। ଏବଂ ପଞ୍ଜାବ କିଙ୍ଗସ୍, ଯାହାକି ଏଇ ମୁମ୍ବାଇର ଶେଷ ମ୍ୟାଚ୍ ରହିଥିଲା, ସେଥିରେ ମଧ୍ୟ 41 ରନ୍ ଦେଇଛନ୍ତି, କିନ୍ତୁ କୌଣସି ୱିକେଟ୍ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦିଓ ବେଶୀ ରନ୍ ବ୍ୟୟ କରିନାହାନ୍ତି, ଦେଖନ୍ତୁ, ଯଦିଓ ଇକୋନୋମିକ୍ସ ସେତେଟା ଖରାପ ହେଇନି, ଗୋଟେ ମ୍ୟାଚ୍ରେ 21 ରନ୍, 32, 35, 35, 41, ଯଦିଓ ବେଶୀ ରନ୍ ବ୍ୟୟ କରିନାହାନ୍ତି, ମହଙ୍ଗା ସାବ୍ୟସ୍ତ ହେଉନାହାନ୍ତି, କିନ୍ତୁ ୱିକେଟ୍ ନ ମିଳିବା ଜସପ୍ରୀତ ବୁମରାଙ୍କୁ ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ମଧ୍ୟ ବେଶ ଆଶ୍ଚର୍ଯ୍ୟ